ସନାତନ ଧର୍ମରେ ଦେବୀ ଦେବତାଙ୍କ ପୂଜାକୁ ସବୁଠୁ ମହତ୍ତ୍ୱପୂର୍ଣ୍ଣ ଅଂଶ ବୋଲି କୁହାଯାଇଛି। ପୂଜା ସମୟରେ ମନ୍ତ୍ର, ପୁଷ୍ପ, ଧୂପ ଓ ନୈବେଦ୍ୟ ଦ୍ୱାରା ଦେବତାଙ୍କୁ ଆରାଧନା କରାଯାଏ ଏବଂ ଶେଷରେ ଆଳତୀକୁ ସର୍ବୋଚ୍ଚ ଅଂଶ ଭାବେ ଗ୍ରହଣ କରାଯାଏ। ଏପରି କୁହାଯାଇଥାଏ ଯେ ଆମେ କରିଥିବା ପାପର କ୍ଷମା ମାଗିବା ପାଇଁ ଆଳତୀ କରିଥାଉ। ଆଳତୀ କରିବା ଦ୍ୱାରା ବ୍ୟକ୍ତିଙ୍କ ମନକୁ ଶାନ୍ତି ମିଳିଥାଏ। ଏହା ବ୍ୟତୀତ ଯଦି ଆପଣ ଭଗବାନଙ୍କୁ ସ୍ୱଚ୍ଛ ମନରେ ଆଳତୀ କରିଥାନ୍ତି, ତେବେ ଘରର ବାସ୍ତୁଦୋଷ ମଧ୍ୟ ଦୂର ହୋଇଯାଇଥାଏ। ହିନ୍ଦୁ ଧର୍ମରେ ଭଗବାନଙ୍କ ଆଳତୀ କରିବାର ବିଶେଷ ମହତ୍ତ୍ୱ ରହିଛି। ଯେକୌଣସି ପୂଜା ବିନା ଆଳତୀରେ ସମ୍ପନ୍ନ ହୋଇନଥାଏ। ପ୍ରତ୍ୟେକଙ୍କ ଘରେ ସକାଳ ଓ ସନ୍ଧ୍ୟା ସମୟରେ ଭଗବାନଙ୍କର ଆଳତୀ କରାଯାଏ। ଏମିତିରେ ସମସ୍ତେ ଆଳତୀ ପୂଜା ପରେ ଏହାକୁ ଭଗବାନଙ୍କୁ ଦେବା ପରେ ଏହା ଉପରେ ହାତ ବୁଲାଇ ଆଳତୀକୁ ନିଜ ମୁଣ୍ଡରେ ମାରିଥାନ୍ତି। ତେବେ ଜାଣନ୍ତୁ ଭଗବାନଙ୍କ ଆଳତୀକୁ ନେଇ କିଛି ବିଶେଷ କଥା। ଭଗବାନଙ୍କୁ ଆଳତୀ କରିବା ପାଇଁ କିଛି ବିଶେଷ ନିୟମ ରହିଛି। ଦୀପକୁ ବୁଲାଇବାର ଉପାୟ, ଏହାର ସଂଖ୍ୟା ଉପରେ ଅଧିକ ଧ୍ୟାନ ଦିଅନ୍ତୁ। ମାନେ ଆପଣ କେତେଥର ଦୀପକୁ ବୁଲାଇବା ଉଚିତ। ସାଧାରଣ ଭାବେ ଆଳତୀ କରିବା ସମୟରେ ଲୋକଙ୍କୁ ଜଣାନଥାଏ ଯେ ଏହା ଆରମ୍ଭ କରିବା କିପରି। ତେଣୁ ମନେ ରଖନ୍ତୁ ଯେ ଭଗବାନଙ୍କ ଆଳତୀ ସବୁବେଳେ ତାଙ୍କ ଚରଣରୁ ଆରମ୍ଭ କରନ୍ତୁ। ଚାରିଥର ଦୀପକୁ ସଠିକ୍ ଦିଶାରେ ବୁଲାଇବା ପରେ ଦୁଇଥର ଭଗବାନଙ୍କର ନାଭିରେ ଆଳତୀ କରିବାକୁ ଭୁଲନ୍ତୁ ନାହିଁ। ଏହା ସହିତ ପ୍ରମୁଖ ମୁଖକୁ 7 ଥର ଆଳତୀ କରନ୍ତୁ। ଭଗବାନଙ୍କ ଆଳତୀ ହେବା ପରେ ଦୁଇ ହାତରେ ଆଳତୀ ନିଅନ୍ତୁ। ଦୀପର ଆଲୋକ ଦ୍ୱାରା ଭଗବାନଙ୍କୁ ଦର୍ଶନ କରାଇବା ସହିତ ଭକ୍ତଙ୍କ ମନର ଅନ୍ଧକାର, ଅଜ୍ଞାନ ଓ ନେଗେଟିଭ ଭାବକୁ ଦୂର କରିବା ହେଉଛି ଆଳତୀର ମୂଳ ଅର୍ଥ। ଆଳତୀ ସମୟରେ ଘଣ୍ଟ, ଶଙ୍ଖ ଓ କରତାଳର ନାଦ ପରିବେଶକୁ ପବିତ୍ର କରେ ଏବଂ ମନକୁ ଏକାଗ୍ରତା ଓ ଶାନ୍ତି ଦେଇଥାଏ। ଧାର୍ମିକ ବିଶ୍ୱାସ ଅନୁଯାୟୀ ଆଳତୀ ମାଧ୍ୟମରେ ଦେବତାଙ୍କ କୃପା ସମସ୍ତ ଭକ୍ତଙ୍କ ଉପରେ ସମଭାବରେ ପ୍ରସାରିତ ହୁଏ। ସେହିପରି ପୂଜା ପରେ ଆଳତୀ କରାଯାଇ ଭଗବାନଙ୍କୁ ଶେଷ ପ୍ରଣାମ ଜଣାଯାଏ ଓ ଭକ୍ତ ନିଜ ଜୀବନରେ ଆଲୋକ ସୁଖ ପାଇଁ ପ୍ରାର୍ଥନା କରେ। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।